ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁକେ ଟିଭି ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯାଜପୁରର ଅନ୍ୟତମ ପର୍ଯ୍ୟଟନ ସ୍ଥଳ କୁସୁମାର ନୀଳ ଜଳରାଶିରେ ବୁଧବାର ନୌଯାତ୍ରାର ଶୁଭାରମ୍ଭ ହୋଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ନୌବିହାର ପାଇଁ ଯାତ୍ରୀମାନଙ୍କୁ 50 ଟଙ୍କା ଅତିରିକ୍ତ ଦେୟ ଦେବାକୁ ପଡ଼ିବ ଓ ପ୍ରତ୍ୟେକ ନୌଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ପୌର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସନ୍ଧ୍ୟାରେ ପରିବାର ସହିତ ନୂଆବର୍ଷକୁ ଉପଭୋଗ କରିବା ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଛୋଟ ଛୋଟ ପିଲା ବିଭିନ୍ନ ପ୍ରକାରର ଦୋଳିର ମଜା ନେଉଥିବା ବେଳେ ସେଲଫି ଉଠାଇ ନିଜ ସ୍ମୃତିକୁ ସାଇତିବା ପାଇଁ ଚେଷ୍ଟା କରିଥିଲେ।